ଆମେ ଦେଖିବା ଅତି କମ୍ ସମୟ ଅର୍ଥାତ୍ 40 ମିନିଟ୍ ଭିତରେ କେବଳ ବିହନ ତ ନୁହଁ, ତା ସହିତ ସାରକୁ ମଧ୍ୟ ଧାଡ଼ିରେ ସମଦୂରତ୍ୱରେ କମ୍ ସମୟରେ ଟ୍ରାକ୍ଟର ସହାୟତାରେ ବୁଣିବା। ଏହି ଯନ୍ତ୍ରରେ ଧାନ, ମୁଗ, ବିରି, ବାଦାମ ପରି ବିହନକୁ କେବଳ 40 ମିନିଟ୍ ଭିତରେ 1 ଏକର ଜାଗାରେ ବୁଣିବା ସମ୍ଭବପର। ତା ସହିତ ଆମର ପାରମ୍ପରିକ ଉପାୟରେ ବୁଣାଯାଉଥିବା ବିହନ ପରିମାଣ ଠାରୁ ବହୁତ କମ୍ ବିହନ ଓ ସାର ଏଥିରେ ବ୍ୟବହାର ହୋଇଥାଏ, ତାଠାରୁ ଅଧିକ ଅମଳ ହୋଇଥାଏ। ଶେଷ ଯାଏଁ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଏହି ଯନ୍ତ୍ରର କାର୍ଯ୍ୟଦକ୍ଷତା ସହିତ
ପଡ଼ିଛି, ଯାଇଛି, ଦେଖନ୍ତୁ ପଡ଼ିଛି ନା ନାହିଁ।
ଧାନ ପଡ଼ିକି ଚକା ଗଡ଼ି ଗଡ଼ି ଯାଉଛି, କଣ୍ଟିନ୍ୟୁ ସବୁ ପାଇପରେ ଯାଉଛି।
ଜାଣନ୍ତୁ।
ଧାନ ପଡ଼ିଲା ତ? ଧାନ ପଡ଼ିଗଲା ତ?
ଆଜ୍ଞା। ଆଜ୍ଞା, ହଁ।
ଧାନ ପଡ଼ିଗଲା। ନାଇଁ, ଏବେ ଓଦା ଅଛି ବୋଲି।
ହଉ, ଏଇ ବିଲ ବି ଆପଣ ଗଜା ଆସିଯିବ।
ଓ ଏଇ ଯୋଉ ଚକାଟା ଦେଇଛି ସେ ଧାନଟାକୁ କଭର କରିବା ପାଇଁ।
ଧାନ କଭର କରିବ, ୱିଥ୍ ଡେପ୍ଥ କଣ୍ଟ୍ରୋଲ କରିବ
କଭର କରିବା ପାଇଁ।
ହଁ,
ଆପଣଙ୍କର ଏତିକି। ଏଇ ବି ଆଜ୍ଞା,
ଧାନକୁ ପୋତିଦବ,
ମାନେ ସେଟା ପୋତି ଦବ ଆଉ
ଏଇ ମଏଶ୍ଚର କଣ୍ଡିସନ
କାଟି ହେଇକିରି ଗଲା ଆଉ।
ନହେଲେ ବାହାରେ ରହିଲେ ଆପଣଙ୍କର
ଏଇ ମଏଶ୍ଚର କଣ୍ଡିସନ ସବୁ ଲାଇନରେ ପଡ଼ି ଯାଉଛି। ଯୋଉ ଗୋଟେ ଚକା ଓଦା ହେଇଥିବ ନା ଆସିପାରୁନଥିବ, ସେ ଲାଇନରେ ଗଡ଼ି
ଅଧିକା ପଇସା ସେମାନେ ରୋଜଗାର କରିବେ। ଅଧିକା ପଇସା ରୋଜଗାର କରିବାର ରିଜନ ହଉଛି ଯଦି ଆପଣ ଖର୍ଚ୍ଚ କମ।
ଏଥିରେ ଦେବା ସାର। ତାର ଆଗରେ ଗୋଟେ ଚକା ଅଛି, ଚକାଟା ଯେତେବେଳେ ବୁଲିବ ଏ ସାଫ୍ଟକୁ ବୁଲେଇବ, ବୁଲେଇଲା ପରେ
ହଁ ଆଜ୍ଞା। ହଁ।
ନାଇଁ, ଆଗେ ବୁଝାଅ ଯେ ଏଇଟା କଣ, ଏଇଟା କଣ, ତାପରେ ତା କାର୍ଯ୍ୟକାରିତାକୁ ଯିବା। ହେଲା।
ଏଇଟା ହେଲା ଆମର ସିଡ୍ ବକ୍ସ, ଯାହାକି ବିହନ ବାକ୍ସ।
ହଁ। ହଁ।
ଏଥିରେ ଆମେ ବିହନ ପକେଇବା, କିଲେ ଲେଖା ପ୍ରତ୍ୟେକ ବକ୍ସରେ ଦେଇଦେବା।
ପକେଇବା। ହଁ।
କେତେଟା ଅଛି ଏଇଟା?
11ଟା ଅଛି,
11।
11ଟା ବିହନ ବାକ୍ସ ଅଛି,
ହଁ।
11ଟା।
କିଲେ ଲେଖା ଲାଗିବ, 11 କିଲୋ ରହିଲା।
ହଁ।
ତାପରେ ସେଠି
11 କିଲୋ ରହିଲା। ଆଉ ଏଇଠି କଣ ହବ?
ଏଥିରେ ବି ଆମେ ଧାନ ଦେଇପାରିବୁ।
ହଁ।
ଆଚ୍ଛା, 11 କିଲୋରେ କେତେ ଜାଗା ଯିବ ଏଇଟା?
ଆପଣଙ୍କର ବରଣେ ପ୍ଲସ୍ ଯିବ,
ହଁ।
11 କିଲୋରେ ଏକର ଯିବ।
ସରି, ଏକର ପ୍ଲସ୍।
ଏକର ପ୍ଲସ୍।
ଆମର ତ ଡିଏସ୍ଆର୍ 50 କେଜି ଦିଆଯାଉଛି ହେକ୍ଟରକୁ, ନାଇଁ କି?
ହେକ୍ଟରକୁ 50 କିଲୋ ହାତ ବୁଣା ଥିବ, ଇଏ ସାର୍ ନଥିବ।
ନାଇଁ ସାର୍, କ'ଣ?
ଇଏ ସାର୍ କେମିତି 50 କିଲୋ ହବ?
ହଁ,
ନାଇଁ ଆଜ୍ଞା,
ଆସିଯିବ ଆଜି 10ରୁ 15 କିଲୋ ଭିତରେ ହେଇଯିବ।
ଏଇଟା ହାତ ବୁଣା ଆଜ୍ଞା, ହାତ ବୁଣାରେ
ତାହେଲେ ମସିନ କମ୍ ବିହନରେ ହେଇଯିବ ଆଉ।
ହଁ।
ଆଜ୍ଞା ସାର୍।
କମ୍, ବହୁତ କମ୍, 10ରୁ 15 କିଲୋ ଭିତରେ ହବ। ହେଲା।
ହଁ
10 କିଲୋ।
ୟାର ଦୁଇ ପ୍ରକାର ସିଷ୍ଟମ, ଇନକ୍ଲାଇନ୍ ପ୍ଲେଟ୍, ଫ୍ଲୋଟେଲ ରୋଲର।
ହଁ। ହଁ। ହଁ।
ଆପଣ ଏଥିରେ ଧାନ ଦେଇପାରିବେ, ଏଥିରେ ବି ଧାନ ଦେଇପାରିବେ,
ସେଥିରେ ବି ଦେଇପାରିବ।
ହଁ ହଁ
ହଁ।
କିନ୍ତୁ ଏକା କାମ କରିବ।
ହଁ।
ଏଇଟା ଗ୍ୟାପିଂ ଗ୍ୟାପିଂ କରି ପକେଇକି ଯିବ, ଯୋଉଟାକ ଇନକ୍ଲାଇନ୍ ପ୍ଲେଟ୍ ବାଲା।
ହଁ।
ଫ୍ଲୋଟଲ ରୋଲରଟାକ କଣ୍ଟିନ୍ୟୁ କଣ୍ଟିନ୍ୟୁ କରିକି ଯିବ,
ହଁ।
ପିଢ଼ିଆଟା ମାନେ ପିଢ଼ିଆଟା।
ଧାର ଧାର କିନ୍ତୁ ହାତରେ ନାଇଁ। ଦୁଇ ପ୍ରକାର ସିଟ୍ ଯାଇପାରିବ, ଦୁଇଟା ବକ୍ସ ଦେଇଯିବ,
ହଁ। ହଁ।
ଏ ଜାଗାରେ ଧାନ ବି ପକେଇଲେ ହବ,
ଧାନ ବି ପକେଇଲେ ହବ।
ଧାନ ବି ପକେଇଲେ
ଆପଣ ଧର କଣ୍ଟିନ୍ୟୁ କରିବାକୁ ଚାହିଁବେ, ଏଥିରେ ପକେଇଲେ କଣ୍ଟିନ୍ୟୁ ଏମିତି ଏମିତି ହାତରେ ଯେମିତି
ହୁଁ।
ପୁରା ଲାଗି ଲାଗି ପଡ଼ିବ।
ହଁ।
ଲାଗି ଲାଗି ପଡ଼ିବ। ଏଇଟା ଆମେ ଡିଷ୍ଟାନ୍ସ କରୁଛୁ,
ହୁଁ।
ସାର୍, ଆପଣ ଯେଉଁ ଧାନ ପିଢ଼ିଆଟା ମଞ୍ଜି ଆଉ ପିଢ଼ିଆ ଏକା ସାଙ୍ଗେ ଗୋଟେ ଜାଗାରେ ମିଶିକି ପଡ଼ିଯିବ, ଯଦି ମଇଶ୍ଚର ହେଲା ବେଲେ ମଞ୍ଜିଟା ଖରାପ ହେଇଯିବ।
ଯେତେକୁ ଯେତେ ଡିଷ୍ଟାନ୍ସ କରିବ। ଆଜ୍ଞା, କହିବି ମଏଶ୍ଚର କେମିତି ଆସିବ, କେତେ ଡିଷ୍ଟାନ୍ସ ରହିବ ମୁଁ କହିବି ନା, କେତେ
ହଁ ହଁ ସାର୍, ଠିକ୍ ଅଛି
ଶୁଣି ଦିଅନ୍ତୁ, ସେ କହୁଛନ୍ତି, ତା ଫଙ୍କସନ୍ ବି କହିବେ।
ଡିଷ୍ଟାନ୍ସ ରହିବି ନା, ପାଇପ୍ ପାଇପ୍ ନେଇଯିବ ସେ ଡିଷ୍ଟାନ୍ସ।
ହୁଁ।
ହେଲା, ଯାହାର ପ୍ରଶ୍ନ ତାପରେ।
ଆମର ଆମେ 10 କିଲୋ ବର୍ତ୍ତମାନକୁ ରେଡ଼ି କରି ରଖିଛୁ।
ହଁ।
ଆଜ୍ଞା, ଠିକ୍ ଅଛି ସାର୍।
ଆପଣ ଚାହିଁବେ ମୋର 15 କିଲୋ ଯିବ।
ହୁଁ।
ସେପଟେ ସାଇଡ଼୍ ଗୋଟେ ନଟ୍ ଅଛି, ଦେଖନ୍ତୁ ଏଇ ଆଙ୍ଗେଲ ଦେଖିଲେ?
ଏଠି ଏ ଖୋଲା ଖୋଲା ସେଇଟା।
ହଁ, ସେଇଗୁଡ଼ା ଖାଲି ଦେଖନ୍ତୁ।
ଆଚ୍ଛା, ହଉ।
ଇଏ ବକ୍ସଟାକୁ ଯେତେ ଆମେ ପାର୍ଲରରେ ଉଠେଇଦେବା, ଇଏ ଟିକେ ଲକ୍ଷ୍ୟ କରନ୍ତୁ, ଏଇଟାକୁ ଯେତେ ଆମେ ଉଠେଇବା, ଯେତେ ଉଠେଇଲେ ଆଗକୁ ଆସିବ, ଆଗରେ
ହଁ ହଁ,
ହଁ।
ଆସିଲେ ସେ ଅନୁସାରେ ବୋଲ୍ଟ କଷିବା। ଇଏ ଯେତେ ଡାଉନ୍ ହେଇକି ରହିବ, ଲିଫ୍ଟିଂ ସେତେ ଜୋର ଜୋର କରିବ, ଧାନଟାକୁ ସେତେ ଶୀଘ୍ର ନେବ।
ଜୋର ହବ। ହଁ, ଜୋର ହଁ।
ପଡ଼ିବ।
ଯେତେ ପଛକୁ କରିବା ଷ୍ଟ୍ରେଟ୍ ହେଇଯିବ, ଲିଫ୍ଟିଂଟା କମ୍ ହେବ, ଆପଣଙ୍କ ଧାନ କମ୍ କମ୍ ଯିବ।
ଆସିବ। ହଁ।
ବେଟର୍ କେଉଁଟା?
ବେଟର ଏଗୁଟାକୁ ଆମେ ଯଦି ରଖିଛୁ ଏକର ପିଲା 10 କିଲୋ, ଆପଣ ଚାହିଁ ମୋର 15 କିଲୋ ପଡ଼ିବ, ଘରେ ବି ଆମେ ପକେଇବା।
ଆଚ୍ଛା
ହଁ।
15 କିଲୋ ପକେଇଲେ ଏଇଟାକୁ ଡାଉନ୍ କରିଦେବେ, ଡାଉନ୍ କରିବା ଅର୍ଥ ଏଇଟା ଖୋଲିଦେବେ, ଏଇଟାକୁ ଟେକିଦେବେ, ଟେକିଦେଲେ ଲିଫ୍ଟିଂ
ଆଜ୍ଞା, ଜଲ୍ଦି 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 ପଡ଼ି ଚାଲିବ ଆଉ
ପଡ଼ିବ। ହଁ।
ଡାଉନ୍ ହେଇଗଲା ନା, ଲିଫ୍ଟିଂଟା ହେଇଗଲା ପରେ ଅଧିକ ଯିବ, ଜଲ୍ଦି ଖସିବ।
ଜଲ୍ଦି ଖସିବ ଧାନଟା।
ହଁ।
ଆଉ ୟାର ଦୁଇ ପ୍ରକାର ଅଛି ଇନକ୍ଲାଇନ୍ ପ୍ଲେଟ୍। ଏଇଟା କେବଳ ଧାନ ପାଇଁ ଦେଇଛି, ବାଦାମ ପାଇଁ, ମୁଗ ପାଇଁ, ବିରି ପାଇଁ ଏଥିରେ ପଡ଼ିବ।
ହୁଁ। ସବୁ ଏଠି ବି ପଡ଼ିବ।
ଇଏ ପ୍ଲେଟ୍ ଚେଞ୍ଜ ହେଇଯିବ, ଆଉ ଗୋଟେ ପ୍ଲେଟ୍ ଲାଗିଯିବ।
ହଁ। ଆଉ ଗୋଟେ ଲାଗିବ।
ତାର ବଡ଼ ଦାନା ଅଛି, ବଡ଼ ଦାନା ଗଲା ଭଳିଆ
ମାନେ ସାଇଜକୁ ନେଇକି ପ୍ଲେଟଟା ଏଇଠି, ଏଇ ଯୋଉ ପ୍ଲେଟ ରହିଛି, ଏଟା ସାଇଜକୁ ନେଇକି ହବ।
ହଁ। ଆଉ ଥରେ ଲାଗିବ ଆଉ। ହଁ।
ଧର
ବଡ଼ ଦାନା ହେଲେ ବଡ଼ ସେ ହୋଲ ଥିବା ଭଲ।
ପଡ଼ିବ ଆଉ।
ହୋଲ୍ ଥିବାକୁ ପଡ଼ିବ।
ହଁ।
ହେଇଗଲା, ଏବେ ବାବଦରେ ବୁଝିଲେ?
ହୁଁ। ହଁ। ଏଇଠି।
ଇୟା ଦେହରୁ ପାଇପ୍ କନେକ୍ସନ ହେଇଛି ତଳ ନଙ୍ଗଳକୁ ଆମର ସବୁଥିରେ 11ଟା ହିଁ କନେକ୍ସନ ହେଇଛି।
ହଁ। ହଁ।
ଇୟାର ପାଇପ୍ ବି ସେମିତି କନେକ୍ସନ, 11ଟା ଧାନ ଦେଇପାରିବେ, ମୁଗ ଦେଇପାରିବେ, ବିରି ଦେଇପାରିବେ, କୋଳଥ ଦେଇପାରିବେ।
ହୁଁ।
ଇଏ ଦୁଇଟା ବି ସିଡ୍ ବକ୍ସ ଗଲା।
ହଁ।
ସିଡ୍ ବକ୍ସ 2ଟା ଏଠି।
ସିଡ୍ ବକ୍ସ ଅଛି।
ତାପରେ ସାର ବାକ୍ସକୁ ଆସିବା ପଡ଼େ ଆଗ ପଟେ। ସେଇ 11ଟା ନଙ୍ଗଳ ଅଛି, ଆମ ନଙ୍ଗଳ ସହିତ କନେକ୍ସନ୍ ହେଇଛି ପାଇପ୍। ଆପଣ ସାର କଣ୍ଟ୍ରୋଲ ପାଇଁ ବି ଏପଟେ ଅଛି। ଏଟା ବନ୍ଦ କରିଦେଲା ପରେ ଦେଖେଇଦେବି। ସାର ଏଥିରେ ଆମେ ପକେଇବା, ସିଏ ବି ଏମିତି ବୁଲି ବୁଲିକି ଯିବ। ସାର ଆପଣଙ୍କର ଏକର ପିଛା 35 କିଲୋ ଦରକାର କି 20 କିଲୋ ଦରକାର କି 50 କିଲୋ ଦରକାର କି 80 କିଲୋ ଦରକାର, ଆମେ ସେପଟେ ଲିଭର ଅଛି ତ ଖୋଲିଲେ ସେ ଅଟୋମେଟିକ୍ ଅଧିକ କମ୍ ଯିବ।
ଅଧିକ ଯିବ, କମ୍
ବୁଝିଲେ? ଆସନ୍ତୁ ଆଜ୍ଞା, ଆପଣ ଯେଉଁ କହୁଥିଲେ ସାର ଡିଷ୍ଟାନ୍ସ,
ଫର୍ଟିଲାଇଜର କାପାସିଟି
କେପାସିଟି କେତେ ରହିବ ଥରେ?
ଆପଣ ଏଇ ବକ୍ସରେ, ଗୋଟେ ବକ୍ସରେ 50 କିଲୋ ରହିବ।
50 କିଲୋ ରହିବ।
60 କିଲୋ ରହୁ ସାର୍।
60 କିଲୋ ରହୁଛି। ଆମେ 50 କିଲୋ ରଖିଲେ ଗ୍ୟାପ୍ ରହିଲେ ଆମକୁ ନିରାପଦ ନା।
ସୁବିଧା।
ତାର ବକ୍ସର କାପାସିଟି ଦେଇଛି, ଆମେ ଏଯାଏଁ ଲୋଡ୍ କରିଦେଲେ 60 କିଲୋ ଅଟୋମେଟିକ୍ ଆସିଯିବ। ଆଉ ଯେଉଁ ଡିଷ୍ଟାନ୍ସଟା କହିଲେ, 1 ସେଣ୍ଟିମିଟର 2 ସେଣ୍ଟିମିଟର ଆଗ ସାର ପଡ଼ିବ।
ସାର ଆଗ ପଡ଼ିଯିବ।
ଆଗ ପଡ଼ିବ, ତାର ପାଇପ୍ର ଡିଷ୍ଟାନ୍ସ ଯେତିକି। ଆଗ ସାରଟା ପଡ଼ିବା ପରେ ଚାଲିବା ଅବସ୍ଥାରେ ମାଟି ଯେମିତି ହଲଚଲ ହେବ, ତାପରେ ସିଟ୍ଟା ତା ଉପରେ ପଡ଼ିବ 3 ସେଣ୍ଟିମିଟର ତଳେ।
ହବ, ହଁ।
ତା ଉପରେ ମାଟିଟା ଏ ଚକା ଅଛି, ଏଇଟା ଚକାଟା କଭର କରିଦେଇ ପଳେଇବ।
ଲେଭେଲ କରି ଚାଲିବ।
ଏଇ 11ଟା ବି ଚକା ଦେଇଛି। ଧାନଟା ପଇଲା, ତାକୁ ପ୍ରେସର କରି କରି ଚକା ଯିବ। ଆଉ ଇଏ ଚକାର କାମ ବି ଆଉ ଗୋଟେ ଅଛି ଡେପ୍ଥ କଣ୍ଟ୍ରୋଲ। ଡେପ୍ଥ କଣ୍ଟ୍ରୋଲଟା କ'ଣ? ଧର ଆମକୁ ବିରି ପାଇଁ 1 ଇଞ୍ଚ ଦରକାର
ବାସ୍, କେତେ ମାଟି ଦରକାର, ହଁ।
ରହିବା ଦରକାର।
ଚଣା ସବୁ ଏଇଠି ପଡ଼ିବ।
ବାଦାମ ପାଇଁ 1 ଇଞ୍ଚ ଦରକାର, ମକା ପାଇଁ 1.5 ଇଞ୍ଚ ଦରକାର। ସେ ଡେପ୍ଥ କଣ୍ଟ୍ରୋଲ ପାଇଁ ଆମର ଏଇ ହ୍ୱିଲ୍ ଦେଇଛି। ମାଉସୀ ଓଲାନ ତଳକୁ ତଳ। ଏଇ ଚକା ଯେତେ ବୁଲେଇବା, ଯେତେ ଏ ଚକା ଉପରକୁ ଆସିବ ଆଜ୍ଞା, ସେତେ ଡେପ୍ଥ ଆପଣ ଡାଉନ୍ ହେଇଯିବ। ଯେତେ ଚକା ତଳକୁ ଯିବ, ଡେପ୍ଥଟା ହାଇଟ୍ ହେଇଯିବ। ଡେପ୍ଥ କଣ୍ଟ୍ରୋଲଟାକୁ ସେଥିପାଇଁ କହିଛି। ଦେଖନ୍ତୁ, ଚକାଟା ଚାଲୁଛି ନା ତଳକୁ ଉପର ହେଉଛି ନା ନାହିଁ? ତଳକୁ ଯାଉଛି ନା ନାହିଁ? ବୁଝିପାରିଲେ? ଚକା ବାବଦରେ ବୁଝିପାରିଲେ ଭାଇ?
କେତେ ଡେପ୍ଥ ଯିବ ବୋଲି ତାର ସିଷ୍ଟମ ଅଛି?
ସେଇ ସିଷ୍ଟମ ପରା କହୁଛି ଆପଣ, ଧାନ ପାଇଁ 1.5 ସେଣ୍ଟିମିଟର ଆମେ କେମିତି ନେବା, ସେ କେମିତି 1.5 ସେଣ୍ଟିମିଟର ମୁଁ ଏଇନା ଆପଣଙ୍କୁ ବୁଝେଇବି।
ଏଇଟା ସେ ଅପରେଟର ଜାଣିବା ନିହାତି ଦରକାର, ଯିଏ ଅପରେଟିଂ କରିବ, ଗାଡ଼ି ଯିଏ ଚଲେଇବ।
ଆଜ୍ଞା ହଁ, ତାକୁ ଆମର ସର୍ଭିସ ପ୍ରୋଭାଇଡର ମାନଙ୍କୁ ଡକା ହେଇକିରି ଏମିତି ଏଇ ଟାଇପର ଆୱାରନେସ୍ ସବୁ ସ୍ୱତନ୍ତ୍ର ହ୍ୟାଣ୍ଡ ଅନ୍ ଟ୍ରେନିଂ ଦିଆଯାଉଛି।
ଏଇଟା କ'ଣ ହୁଏ?
ଆପଣ ଡେପ୍ଥଟା କଣ୍ଟ୍ରୋଲ କରିବା ପାଇଁ ଯେତେ ଏଇଟା ଡାଉନ୍ କରିବେ, ଡେପ୍ଥଟା ମାନେ ହାଇଟ୍ ହେଇଯିବ।
ଆମକୁ ସାର ଗୋଟେ ପୁଣି ବିହନ ଗୋଟେ ଆଉ ଗୋଟେ ଡେପ୍ଥରେ ପଡ଼ିବ।
ଯେତେବେଳେ କମେଇବେ, ଏଇଟା ବଢି ବଢି ଗଲା।
ଯେତିକି ଆପଣ ଏମିତି ବୁଲେଇବେ, ସେଟା ଯେତେବେଳେ ସେଟା
ଆମ ଜାଣିବାର ଅଛି ଏଇଟା ଏମିତି ହେଇପାରିବ।
ହେଇପାରିବ।
ଯେତେବେଳେ ଚକଟା ଉଚ୍ଚକୁ ଯିବ, ଆପଣ ଡେପ୍ଥଟା କମିଯିବ।
ୱିଡିଂ।
ଯେତେବେଳେ ଚକଟା ଯଦି ଉପରେ ରହିବା, ଡେପ୍ଥଟା ଟିକେ ଅଧିକ ରହିବ।
ସବୁ ସେଟା ଗୋଟେ କେମିତି ହେଇପାରିବ?
ବୁଝିଲେ ଯେ ତାପରେ ସେ କଭର କରିଦିବ ମାଟିଟାକୁ।
ହେଲା, ତେଣୁ ଘାସ ବଛା ଏସବୁ ଏତେ ଏଇଟା ଆପଣଙ୍କର ହାର୍ଡଲି ଏଇଟା ଗୋଟେ କରିବାକୁ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଆପଣଙ୍କର ଗୋଟେ ଏକର କଭର ହେଇଯିବ।
କୋଉଟା କହିଲେ?
40 ମିନିଟ୍ ଆଜ୍ଞା ଏକରଟା।
ଆପଣ ଯୋଉ 11ଟା ଡାଇ ରହିଲା, ଚାମ୍ବର 11ଟା।
ଘଣ୍ଟାଟେ ଧରନ୍ତୁ। ଆପଣ ସେତିକି କରିବାକୁ କେତେ ସମୟ ଲାଗନ୍ତା?
ସପୋଜ ଗୋଟେ
କେତେ ଲେବର ଲାଗନ୍ତା? ବର୍ଷା ପାଗ ଅଛି, ଟାଇମ ହଉନାହିଁ। ଆପଣ ଗୋଟେ ଏକର କଲା ବେଳକୁ ଥକିଗଲେ, ଫଳ ମିଳୁନାହାନ୍ତି।
କିଲେ କିଲେ କାହିଁ କହୁଛୁ? ଲାଇନଟା ଚାଲିଥିବ, କୋଉଟା ଏପଟ ସେପଟ କୋଉଟା ସରିଗଲେ ସେ ଲାଇନଟା
ଆପଣ ଗୋଟେ ଦିନରେ ପ୍ରାୟ କନସିଷ୍ଟେଣ୍ଟଲି କରିବ, 10 ଏକର ତ ଆରାମରେ।
ମେଜରମେଣ୍ଟ ପକେଇଲେ ସେ ଲାଇନଟା
ଆମେ ହାଏଷ୍ଟ ହେଇଛି 20 ଏକର ଗୋଟେ ଦିନ।
ଟାଇମ୍ ସେଭିଂ, ଟାଇମରେ ହେଇପାରିବ, ପଙ୍କ୍ଚୁଆଲିଟି ଆଉ ଆପଣଙ୍କ ଲେବର ସେଭିଂ।
ନିମପତ୍ର ମୁଁ ଯାଇଥିଲି।
ଖାଲି ଆପଣ ବସିକି ପାଣି ଆଉ ଡ୍ରାଇଭରକୁ ଟିକେ ଚା ଜଳଖିଆ ଏତିକି ଦବାର ଅଛି।